ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ଆଜି ଆମେ ଜାଣିବା ବ୍ରେନ୍ ଡେଡ୍ କ'ଣ ଆଉ ଏଥିରେ ମଣିଷ କେତେଦିନ ଧରିକି ବଞ୍ଚିକି ରହେ। କୁକୁମଣି ପୂର୍ବଥର ଯେଉଁ ଭିଡ଼ିଓ କରିଥିଲେ ଆମେ ଯେ ଇଣ୍ଡିଆରେ ବା ଦିଲ୍ଲୀରେ ଯେଉଁ ହସ୍ପିଟାଲ ମାନଙ୍କ ଏକ ଡାକ୍ତରମାନେ ଏକ ବିରଳ ଅସ୍ତ୍ରୋପଚାର କରିଥିଲେ ବା ଅପରେସନ୍ କରିଥିଲେ ଯେ ଜଣେ ଭଲ ଚିତ୍ରକର ତାଙ୍କର ହାତ ହରାଇ ଦେଇଥିଲେ ଏବଂ ତାଙ୍କର ହାତରେ ଜଣେ ମହିଳାଙ୍କ ହାତ ଅପରେସନ୍କୁ ଲଗାଯାଇଥିଲା। ଏ ଗୋଟେ ଛୋଟିଆ ଅପରେସନ୍ ନଥିଲା, ଏକ ବହୁତ ବଡ଼ ଅପରେସନ୍ ଥିଲା। ସେ ମହିଳା ଜଣକ ମୃତ ନଥିଲେ, ବ୍ରେନ୍ ଡେଡ୍ ଥିଲେ। ଆପଣମାନେ ସମସ୍ତେ ବୁଝିପାରିଲେ, ଖୁକୁମଣି ବୁଝିପାରିଲାନି। ପରେ ମୋତେ ପଚାରିଲା, ଆରେ ଯଦି ସେଠି କୋମାରେ ଥିଲା ସେ ତ ବଞ୍ଚିଥାନ୍ତା, ତା ହାତ କେମିତି କାଟି ଆଣିଲେ? ମୁଁ କହିଲି ଆକ୍ଚୁଆଲି ସେଇଟା ଠିକ୍ ନୁହଁ। କୋମା ଆଉ ବ୍ରେନ୍ ଡେଡ୍ ଭିତରେ ବହୁତ ଫରକ ଅଛି। କୋମାରେ କ'ଣ ନା ମଣିଷ ରେସ୍ପନ୍ସ କରେ, ରେସ୍ପନ୍ସ ଦିଏ। ମଶା ଖାଇଲେ ସେ ତା ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଚେଷ୍ଟା କରେ, ତାର ବ୍ରେନ୍ କାମ କରୁଥାଏ। ହାତ ଗୋଡ଼ କେତେବେଳେ ଅଚଳ ହେଇଯାଇଥାଏ ବା ଟିକେ ଅସୁସ୍ଥ ହେଇଯାଇଥାଏ, ନୀରବ ହେଇଯାଇଥାଏ, ତେଣୁ ସେ ପାରେନି। କିନ୍ତୁ ତାର ଇଚ୍ଛା ଶକ୍ତି ଥାଏ, ଇଚ୍ଛା ଥାଏ, ଶୁଣୁଥାଏ, କିଛି କଥା ବୁଝିପାରୁଥାଏ। କିନ୍ତୁ ବ୍ରେନ୍ ଡେଡ୍ ସମ୍ପୂର୍ଣ୍ଣ ଅଲଗା। ଆମେ ଆଜି ଜାଣିବା ଏ ଭିଡ଼ିଓରେ ଯେ ବ୍ରେନ୍ ଡେଡ୍ କ'ଣ, ଆକ୍ଚୁଆଲି କ'ଣ, ପୁରା ଓଡ଼ିଆ ମାତୃଭାଷାରେ ବୁଝିବା, ସମ୍ପୂର୍ଣ୍ଣ ଭାବେ ବୁଝିବା, ଭଲ ଭାବରେ ବୁଝିବା। ବେଳେବେଳେ ମଣିଷ କ'ଣ କରେ, ଆଗେ ଜାଣିବା ବ୍ରେନ୍ ଡେଡ୍ର କାରଣ କ'ଣ, ବ୍ରେନ୍ ମରେ କେମିତି। ମଣିଷ ମରିନଥାଏ, ବ୍ରେନ୍ ମରିଯାଏ ଆଗେ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ଗୋଟେ ଅନୁଷ୍ଠାନରେ, ଯେମିତି ଗୋଟେ ସ୍କୁଲରେ ହେଡ଼ମାଷ୍ଟର ହେଉଛନ୍ତି ମୁଖ୍ୟ, କୌଣସି ଗୋଟେ କଲେଜରେ ପ୍ରିନ୍ସିପାଲ୍ ହେଉଛନ୍ତି ମୁଖ୍ୟ, ଆଉ ଯଦି କୌଣସି ଅନୁଷ୍ଠାନ ଦେଖିବା ସେଠି କୌଣସି ନା କୌଣସି ଜଣେ ମୁଖ୍ୟ ଥିବେ। ସେମିତି ଏଇଠି ଆମ ମଣିଷ ଶରୀରରେ ବ୍ରେନ୍ ହେଉଛି ମୁଖ୍ୟ, ଏହା ଆମେ ସମସ୍ତେ ଜାଣିଛନ୍ତି। ଯଦି ମଶାଟେ ବସୁଛି ନା, ବ୍ରେନ୍ ହିଁ ନିର୍ଦ୍ଦେଶ ଦିଏ, ଯା ଯା ଯା, ତାକୁ ଜୋରରେ ଗୋଟେ ଥପଟଟେ ମାର। ହାତ ଆସେ ଏବଂ ପଟାସକି ଲଗାଏ, ମଶାଟି ମରିଯାଏ। କେଉଁଠି କୁଣ୍ଡେଇ ହେଉଛି, ମସ୍ତିଷ୍କ କହେ ଯା ଟିକେ କୁଣ୍ଡେଇ ତାକୁ, ହାତମାନଙ୍କୁ କହିବ, ହାତ ଯାଇକି କ'ଣ କରିବ, କୁଣ୍ଡେଇବାକୁ ଲାଗିବ। ଇଏ ପ୍ରତ୍ୟେକ ଜିନିଷ ଆମ ଦେହରେ ଯାହା ଘଟେ ସେ ସାଙ୍ଗେ ସାଙ୍ଗେ ବ୍ରେନ୍ ନିର୍ଦ୍ଦେଶ ଦିଏ। ଆଖି ପତା କ'ଣ ଗୋଟେ ଆଖି ଆଗକୁ ଆସୁଛି, ହଠାତ୍ ବ୍ରେନ୍ ତାକୁ ନିର୍ଦ୍ଦେଶ ଦିଏ, ଏ ଆଖି ପତା ପକାଇଦେ, ସେ ଆଖିରେ ବାଜି ଯାଇପାରେ, ଆଖି ଭାରି ସୂକ୍ଷ୍ମ ଜିନିଷଟେ, ଆଖି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ଏମିତି ସବୁ ଜିନିଷ ପାଇଁ ବ୍ରେନ୍ ହିଁ ନିର୍ଦ୍ଦେଶ ଦେଇଥାଏ ଆମ ଶରୀରକୁ। ଯେଉଁ ଚିନ୍ତା କରନ୍ତୁ, ଯଦି ବ୍ରେନ୍ ଆଗେ ଡେଡ୍ ହେଇଯାଉଛି, ମରିଯାଉଛି, ଯେମିତି ଚେସ୍ ଖେଳରେ ରାଜା ମରିଗଲେ ଖେଳ ଶେଷ, ଆଉ ସବୁ ମରିଗଲେ ରାଜା ବଞ୍ଚିଥିଲେ ଶେଷ ଯାଏ ଚାଲିବ, କିନ୍ତୁ ରାଜା ଯଦି ପ୍ରଥମରୁ ମରିଯାଉଛନ୍ତି ଚେକମେଟ୍ରେ, ତାହେଲେ ଖେଳ ଶେଷ, ସମସ୍ତେ ବସିଥିବେ, ଖେଳ ଶେଷ। ପୁରା ପର୍ଟିକୁଲାର କଥାଟି ଏଠି ସେମିତି। ସବୁ ଅଙ୍ଗ ଆମର ବଞ୍ଚିଥିବେ, ଆକ୍ଟିଭ୍ ଥିବେ, ଚଳପ୍ରଚଳ ଥିବେ, ହଠାତ୍ ବ୍ରେନ୍ ଡେଡ୍ ହେଇଯାଉଛି, ତାହେଲେ ମଣିଷ ମରିଗଲା। ବ୍ରେନ୍ କେବଳ ମଲା, ଆଉ କେହି ମରିନାହାନ୍ତି, ତଥାପି ମଣିଷ ମରିଗଲା କେମିତି, ସେଇ କଥା ଜାଣିବା। ବ୍ରେନ୍ ଡେଥ୍ ହୁଏ କେମିତି? ଦେଖନ୍ତୁ, ବେଳେବେଳେ ଆକ୍ସିଡେଣ୍ଟ ସମୟରେ ବ୍ରେନ୍ ଉପରେ ଯଦି ଜୋରରେ ମାଡ଼ ହେଇଯାଏ, ତାହେଲେ ବେଳେବେଳେ, ସବୁବେଳେ ନୁହଁ, ଏ କ୍ୱଚିତ ହେଇଥାଏ, ବ୍ରେନ୍ ଷ୍ଟେମ୍ ମରିଯାଏ। ବ୍ରେନ୍ ଡେଥ୍ର ଅର୍ଥ ପିଓରଲି ଆପଣ ବୁଝିବେ ବ୍ରେନ୍ ଷ୍ଟେମ୍ ମାନେ କାଣ୍ଡ ଯାହାକୁ କହିବା, ସେ ଯେଉଁ କାଣ୍ଡର ମୃତ୍ୟୁରେ ବ୍ରେନ୍ର ମୃତ୍ୟୁ, ବ୍ରେନ୍ର ମୃତ୍ୟୁରେ ପୁରା ଶରୀରର ମୃତ୍ୟୁ। ଯେତେବେଳେ ବ୍ରେନ୍ କାଣ୍ଡଟି ବା ବ୍ରେନ୍ ଷ୍ଟେମ୍ଟି, ଆମେ ଷ୍ଟେମ୍ ବୋଲି କହିବା ବର୍ତ୍ତମାନ, ବ୍ରେନ୍ ଷ୍ଟେମ୍ଟି ଯେତେବେଳେ ମୃତ୍ୟୁବରଣ କରେ ବା ହଠାତ୍ ମାଡ଼ର ଆଘାତ ସହି ନପାରି ଡେଡ୍ ହେଇଯାଏ, ମରିଯାଏ, ସେତେବେଳେ ବ୍ରେନ୍ ଠିକ୍ସେ ଫଙ୍କସନ୍ କରେ ନାହିଁ, କାହାକୁ ଉଚିତ ଇନଷ୍ଟ୍ରକ୍ସନ୍ ଦେଇପାରେ ନାହିଁ। ଲୋକ ପ୍ରାଥମିକ ସ୍ତରରେ ଉଲ୍ଟାପାଲ୍ଟା କାମ କରେ, ମଶା ଗାଲରେ ବସିଲେ ପିଠିକି ମାରେ ବା ଆଦୌ ମାରି ବି ପାରେ ନାହିଁ, କୁଣ୍ଡେଇ ହୁଏ, ଅଲଗା ଚିନ୍ତା କରେ, ଯେଉଁଠିକି ଯିବା କଥା ସେଠିକି ନ ଯାଇକି ଅଲଗା ଜାଗାକୁ ଯାଇଯାଏ, ଚାଲିଯାଏ। ଭାତ ବଢ଼ା ହେଇଥାଏ, ଭାତ ନ ଖାଇକି ଢାଳି ଦେଇପାରେ। ତ ଏମିତି ସିଚୁଏସନ୍ ଯଦି ହାଲକା ହେଇଥାଏ କରେ, କିନ୍ତୁ ଯଦି ପିଓରଲି ବ୍ରେନ୍ ଡେଡ୍ ହେଇଗଲା, ଷ୍ଟେମ୍ ଡେଡ୍ ହେଇଗଲା, ତାହେଲେ ତାକୁ ଲିଗାଲି ଘୋଷଣା କରିଦିଆଯାଏ ସେ ମୃତ ବୋଲି। ଆପଣମାନେ ଭଲ ଭାବେ ଶୁଣନ୍ତୁ, ଲିଗାଲି ସେ ଡେଡ୍ ବୋଲି ଘୋଷଣା କରାଯାଏ। କିନ୍ତୁ ଯେହେତୁ ମଣିଷ ମନ ସମ୍ବେଦନା ଭିତରେ ଭରି ଥାଏ, ମଣିଷ ମନ ଭିତରେ ଯେ ଆମର ଇଏ ମାଟେ ବାପାଟେ କି ଆମର ନିଜର କେହି ନିଜର ପ୍ରିୟ ଲୋକ କେହି ଜଣେ ସେ ଏଯାଏ ବଞ୍ଚିଛି, ସେ ଦୃଷ୍ଟିରୁ ଆମକୁ ଟିକିଏ ଦୟା ଲାଗେ। କିନ୍ତୁ ଆକ୍ଚୁଆଲି ଲିଗାଲି ବ୍ରେନ୍ ଡେଡ୍ ମାନେ ଲୋକଙ୍କୁ ଡେଡ୍ ଘୋଷଣା କରାଯାଏ। ଯଦି ତାହେଲେ ବ୍ରେନ୍ ଡେଡ୍ ହେଇଯାଏ, ତାର କେମିତି ଜାଣନ୍ତି? ଡକ୍ଟର ଚେକଅପ୍ କରନ୍ତି। ଚେକଅପ୍ କେମିତି କରନ୍ତି? କାରଣ ସେ କୋମା ବି ହେଇଥାଇପାରେ, ମୁଁ କହିଛି ପ୍ରଥମରୁ, କୋମା ଆଉ ଏହା ଭିତରେ ଖାଲି ଛୋଟିଆ ଫରକଟେ ଅଛି, କୋମା ବି ଯାଇଥାଇପାରେ। ତେବେ ସେ ଡକ୍ଟର କ'ଣ କରନ୍ତି ନା ତା ଆଖି ସାମ୍ନାରେ କିଛି ଜିନିଷ ଆଣିକି ଦେଖାନ୍ତି କିଛି ଅସ୍ତ୍ର ଶସ୍ତ୍ର ବା କିଛି ଛୋଟିଆ ନିଆଁ, ଦିଆସିଲି କାଠିଟେ ନିଆଁ ଲଗେଇକି, ଯାହାଦ୍ୱାରା ଆଖି ରେସ୍ପଣ୍ଡ କରୁଛି କି ନାହିଁ ଜାଣିବେ। ଆଖି ରେସ୍ପଣ୍ଡ କରିବା ଅର୍ଥ ବ୍ରେନ୍ ତାକୁ ଖବର ପଠାଉଛି ଯେ ଦେଖ ଦେଖ ଦେଖ, ଗୋଟେ ଦିଆସିଲି ମାରିକି ନିଆଁ ହେଲାଣି, କ'ଣ ପୋଡ଼ି ପକେଇବେ, ଆଖି ବନ୍ଦ କର, ଟିକେ ବନ୍ଦ କରିବାକୁ ଚେଷ୍ଟା କର। ଯଦି କିଛି ବି ନ କରୁଛି ଆଖି ପତାରେ ଲଗାଇବା ପର୍ଯ୍ୟନ୍ତ, ତାହେଲେ କୁଛ ତ ଗଡ଼ବଡ଼ ଅଛି, କୁଛ ତ ଗଡ଼ବଡ଼ ହେ ଦୟା। ଯଦି ଛୁଞ୍ଚି ଫୋଡ଼ିକି ଡକ୍ଟର ଟେଷ୍ଟ କରନ୍ତି, ଛୁଞ୍ଚି କିମ୍ବା କୌଣସି ଅସ୍ତ୍ର ଫୋଡ଼ି ଦିଅନ୍ତି, ଯେମିତିକି ସେ କେଉଁଠି ନା କେଉଁଠି କୁଞ୍ଚିତ କରେ ମଣିଷ ଆଙ୍ଗୁଳି ଅଗରେ, ଯେତେ ବି ସେ ଅସୁବିଧାରେ ଥାଉ ନା କାହିଁକି, ରୋଗରେ ଥାଉ ନା କାହିଁକି, ତା ଆଙ୍ଗୁଳି ଅଗରେ ଟିକେ ଛୁଞ୍ଚି ଫୋଡ଼ି ଦେଇକି ଦେଖନ୍ତୁ, ସେ ହାଲକା ଟିକେ ସଂକୁଚିତ ହେଇଯିବ, କଥାରେ ନ କହିପାରିଲେ ବି କାନ୍ଦି ପକାଇବ, ଲୁହ ଗଡ଼ି ପଡ଼ିବ କଷ୍ଟ ସହି ନ ପାରିକି। କିନ୍ତୁ ଏଠି ଚେକ୍ କରାଯିବ ବାରମ୍ବାର ବିଭିନ୍ନ ପ୍ରକାରରେ, ଚମଡ଼ାରେ ଛୁଞ୍ଚି ଫୋଡ଼ାଯିବ, ଆଖି ଆଗରେ ଆଣିବା ବା ଭେଣ୍ଟିଲେଟରରୁ ବାହାର କରିଦେବା କିଛି ସମୟ ପାଇଁ। ଭେଣ୍ଟିଲେଟର ବାହାର କରିଦେଲେ ଲୋକଟି ନିଶ୍ୱାସ ନେବା ପାଇଁ ଚେଷ୍ଟା କରିବ। ଚେଷ୍ଟା କରିବାର ଯେଉଁ ପ୍ରକ୍ରିୟା, ତାର ଯେଉଁ ସ୍କିନ୍ କୁଞ୍ଚିତ କେଶ, ଯେଉଁ ଚର୍ମ କୁଞ୍ଚନ ହେଇଯିବା, ସେ ଚେଷ୍ଟା କରିବା, ଏଥିରୁ ଜଣାପଡ଼ିଯାଏ। ଇଏ କେତେଥର ହେବ? ଦୁଇଥର ହେବ, ଥରେ ନୁହଁ। ଥରକ ଯଦି ଭୁଲ ବାହାରିଥାଏ, ତାକୁ ଥରେ ଏମିତି ଟେଷ୍ଟ କରାଯିବ, ଭେଣ୍ଟିଲେଟରରୁ ବାହାର କରାଯିବ। ପରବର୍ତ୍ତୀ ସମୟରେ ଆଉ ଥରେ 24 ଘଣ୍ଟା ପରେ ବା 2 ଦିନ ପରେ ଆଉ ଥରେ ଟେଷ୍ଟ କରାଯିବ। ଯଦି ସମାନ ଘଟଣା ଘଟୁଛି, ଆଦୌ କୌଣସି ବି ରେସ୍ପନ୍ସ ନାହିଁ, କୌଣସି ବି ଉତ୍ତର ନାହିଁ, କୌଣସି କିଛି ବି ସୂଚନା ନାହିଁ, ତାହେଲେ ଡକ୍ଟର ତାକୁ ଘୋଷଣା କରିଦିଅନ୍ତି ବ୍ରେନ୍ ଡେଡ୍। ଆଉ ଏବଂ ଲାଷ୍ଟ ଟାଇମ୍ ପାଇଁ EEG checkup ଗୋଟେ କରନ୍ତି, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି ଯାହାକୁ କରାଯାଏ, ଯେ ବ୍ରେନ୍କୁ ରକ୍ତ ଠିକ୍ ପ୍ରବାହିତ ହେଉଛି କି ନାହିଁ ଏ ସମ୍ବନ୍ଧୀୟ ଟେଷ୍ଟ କରିବା ପାଇଁ। ଫାଇନାଲି ଯେତେବେଳେ ଏସବୁ ଟେଷ୍ଟ ସକ୍ସେସ୍ ହୁଏ ବା ଡକ୍ଟର ଜାଣିଯାଆନ୍ତି ବ୍ରେନ୍ ଡେଡ୍ ହେଇଛି, ତାକୁ ଘୋଷଣା କରିଦିଅନ୍ତି ବ୍ରେନ୍ ଡେଡ୍। ଆଉ ବ୍ରେନ୍ ଡେଡ୍ ଘୋଷଣା ହେଲା ପରେ କ'ଣ କରାଯାଏ? କ'ଣ କରନ୍ତି ଡକ୍ଟର? ଭେଣ୍ଟିଲେଟରରୁ ବାହାର କରିଦିଆଯାଏ ତାଙ୍କୁ, ନିଶ୍ୱାସ ନେବା ପାଇଁ ଆଉ ଦିଆଯାଏନି, କିଛି ଆବଶ୍ୟକ ନଥାଏ, କାରଣ ସେ ନିଶ୍ୱାସର କିଛି ମୂଲ୍ୟ ନଥାଏ। ଆଉ କ'ଣ କରାଯାଏ ନା ତାଙ୍କର ସବୁ ମେଡ଼ିସିନ ବନ୍ଦ କରିଦିଆଯାଏ ଏବଂ ସିଧାସଳଖ ତାଙ୍କୁ ପଠାଇ ଦିଆଯାଏ ଶବଗୃହକୁ। ମାନେ ବଞ୍ଚିଥିବା ଅବସ୍ଥାରେ ଗୋଟେ ମୃତ୍ୟୁ ବୋଲି କୁହାଯାଇପାରେ। ସମ୍ପୂର୍ଣ୍ଣ ମରିନଥାଏ, ବଡି ସବୁ ଥାଏ, ମରିନଥାଏ, ସେତେବେଳେ ପଠାଇ ଦିଆଯାଏ। ଏଇଠି ଗୋଟେ କଥା ଆସୁଛି ଯେ ସେ ଯେଉଁ ମହିଳା ଜଣକ ତାଙ୍କର ଅଙ୍ଗଦାନ କଲେ, ଅଙ୍ଗଦାନ କେମିତି କରାଯାଏ? ଏଇଠି ଆସେ କଥାଟି। ଯେତେବେଳେ ବ୍ରେନ୍ ଡେଡ୍ ହେଇଯାଏ ନା, ଧୀରେ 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 କିଛି କିଛି ଜିନିଷ ପ୍ରଥମେ ପ୍ରଥମେ ମରି ମରିକି ଯାଏ। ଠିକ୍ ଭାବେ ଇନଫର୍ମେସନ୍ ଯେତେବେଳେ ନ ପହଞ୍ଚିପାରେ, ରକ୍ତ ପ୍ରବାହିତ ହୁଏନି, ସବୁ ଅଙ୍ଗ, ଆଖି, ନାକ, କାନ, ହାତ, ଗୋଡ଼, ପେଟ, ପାକସ୍ଥଳୀ, ଏ ସବୁ ମରି ମରିକି ଯାଆନ୍ତି। ତେଣୁ ଏଇ ଯେଉଁ ମରିବା ପିରିୟଡ଼ ଭିତରେ ନା ଅଙ୍ଗଦାନ କରିବା ପାଇଁ ପ୍ରଚେଷ୍ଟା କରାଯାଏ। ଯଦି ତାଙ୍କର ପରିବାର ଲୋକ ରାଜି ହେଇଥାନ୍ତି ତ, ନହେଲେ ଯଦି ସେଇ ବ୍ୟକ୍ତି ଜଣକ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିବା ପାଇଁ ସାଇନ୍ କରିଥାନ୍ତି ତ, ଦୁଇଟା କାରଣରୁ ତାଙ୍କର ଅଙ୍ଗଦାନ କରାଯାଏ। ମନେ ରଖିବେ ଯେ କୌଣସି ଅଙ୍ଗ ମୃତ୍ୟୁ ପୂର୍ବରୁ ହିଁ ଅଙ୍ଗଦାନ କରାଯାଏ। ଅଙ୍ଗ ମୃତ୍ୟୁ ପୂର୍ବରୁ, ମଣିଷ ତ ବଞ୍ଚିଥାଏ, କିନ୍ତୁ ଧରି ନିଆଯାଉ ହାତ ମରିଯିବ କିମ୍ବା ଆଖି ମରିଯିବ, ତେଣୁ ତାର ଆଖିର ପୁରା ମୃତ୍ୟୁ ହେବା ପୂର୍ବରୁ, ଆଖି ନଷ୍ଟ ହୋଇଯିବା ପୂର୍ବରୁ, ବନ୍ଦ ହୋଇଯିବା ପୂର୍ବରୁ, ଫଙ୍କସନ୍ ବନ୍ଦ କରିବା ପୂର୍ବରୁ ତାକୁ ଅଙ୍ଗଦାନ କରିବା ପାଇଁ ସୂଚନା ଦିଆଯାଏ ଏବଂ ଯେଉଁ ଲୋକଟି ଅଙ୍ଗ ପାଇବା ପାଇଁ ଅପେକ୍ଷାରେ ଥାଏ ତାକୁ ପଠାଯାଏ ଏବଂ ଖୁବ୍ ସମ୍ମାନର ସହିତ ଏ କାର୍ଯ୍ୟଟି ଘଟିଥାଏ, ଯେମିତିକି ମନ ଇଚ୍ଛା ତା ସହିତ ସେମିତି ବର୍ବରତା ହୁଏ ନାହିଁ, ବରଂ ତାକୁ ସମ୍ମାନର ସହିତ ଯେମିତି ବଞ୍ଚିଲା ମଣିଷ ତାକୁ ସେମିତି ଅପରେସନ୍ କରାଯାଏ, ହାତ ତା ଦେହରେ ବ୍ୟାଣ୍ଡେଜ୍ ଲଗାଯାଏ, ସବୁ କରାଯାଏ, କରିକି ହାତ କାଟି ଦିଆଯାଏ। ଏଇ ଉପାୟରେ ସେ ହାତଟି କଟାଯାଇକି ଲଗାଯାଇଥିଲା। ଗୋଡ଼ ବି କଟାଯାଇପାରିବ, ଲଗାଯାଇପାରିବ, ଆଖି ବି ନିଆଯାଇପାରିବ, କିଡ଼ନୀ ନିଆଯାଇପାରିବ, ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ବି ଲାଗିବ ମଣିଷ ଦେହରେ ସେ ସବୁ ନିଆଯାଇପାରିବ। କେହି କେହି ଭାବୁଥିବେ ଯେ ମଣିଷ ବଞ୍ଚିଲା ମଣିଷକୁ ତ ଏତେ ସବୁ କରାଯାଉଛି, କିନ୍ତୁ ଲିଗାଲି ଡେଡ୍ କରାଯାଇଥାଏ, କାରଣ ସେ ଲୋକ, ହଁ, ଆପଣମାନଙ୍କ ପ୍ରଶ୍ନ ଆସୁଥିବ ଯେ କେତେ ଦିନ ଭିତରେ ମଣିଷ ମରେ? ଯଦି ବ୍ରେନ୍ ଡେଡ୍ ହେଇଯାଇଛି ନା, ତାହେଲେ ବ୍ରେନ୍ ଠିକ୍ ଭାବରେ ନିଶ୍ୱାସ ନେବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇପାରିବନି, ରକ୍ତ ଚଳପ୍ରଚଳ ପାଇଁ ଇନଷ୍ଟ୍ରକ୍ସନ୍ ଦେଇପାରିବନି। ତେଣୁ ଭେଣ୍ଟିଲେଟର ରହେ, କୃତ୍ରିମ ଉପାୟରେ ତାକୁ ନିଶ୍ୱାସ ଦେବା ବ୍ୟବସ୍ଥା କରାଯାଏ। ନିଶ୍ୱାସ ଚାଲେ, ନିଶ୍ୱାସ ନ ଚାଲେ ତ ବନ୍ଦ ହେଇଯିବ ନା, ଲୋକ ସାଙ୍ଗେ ସାଙ୍ଗେ ମରିବ। ସେଥିପାଇଁ ନିଶ୍ୱାସ ଚାଲିବାର ବ୍ୟବସ୍ଥା କରାଯାଏ। ଏଇ ଭିତରେ ଯଦି କ୍ଷତ ବହୁତ ବଡ଼ ହେଇଛି, ଆଘାତ ବହୁତ ବଡ଼ ଜୋର ଲାଗିଛି, ତାହେଲେ ଅଳ୍ପ କିଛି ଦିନ ଭିତରେ ମରିଯାଇପାରେ, 72 ଘଣ୍ଟା ଭିତରେ ମରିଯାଇପାରେ। ଯଦି ଅଳ୍ପ ଟିକେ ଥିବ ତାହେଲେ ଆଉ ଅଧିକ କିଛି ଦିନ ବଞ୍ଚିପାରେ। ତ ତେବେ ବି 5 ଦିନ, ମାସେ, 7 ଦିନ, 8 ଦିନ ଏଇ ଭିତରେ ମରିଯିବାର ଚାନ୍ସ ଅଛି, ସମ୍ପୂର୍ଣ୍ଣ ମୃତ୍ୟୁ ହେବାର। ତେବେ ତା ପୂର୍ବରୁ କ'ଣ କରାଯାଏ? ଅଙ୍ଗଦାନ ଯେଉଁମାନେ ଚାହାନ୍ତି କରିଦେଇପାରନ୍ତି ବା କେହି କେହି ଶବ ସଂସ୍କାର ବି କରିଦେଇପାରନ୍ତି। ତେବେ ଇଏ ଥିଲା ଆଜିର ଟପିକ୍ ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ ବ୍ରେନ୍ ଡେଡ୍ କ'ଣ, ମଣିଷର ବ୍ରେନ୍ କେମିତି ମରିଯାଏ ଏବଂ ତାପରେ ମଣିଷ କେମିତି ମରେ ଏବଂ କେମିତି ଅଙ୍ଗଦାନ କରାଯାଏ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ସେ ଭିଡ଼ିଓ ଯାଇ ଦେଖିଦେବେ। ମୁଁ ତଳେ ଲିଙ୍କ୍ ଦେଇଦେଇଛି, I ବଟନ୍ରେ ଦେଇଦେଇଛି, ସବୁ ଜାଗାରେ ଦେଇଛି, ଆପଣ ଚାହିଁଲେ ତାକୁ ସର୍ଚ୍ଚ କରି ଦେଖିଦେବେ କିଭଳି ଭାବରେ ଜଣେ ସଫଳ ଅସ୍ତ୍ରୋପଚାର ହେଇପାରିଥିଲା। ସେ ମହିଳାଙ୍କର ହାତକୁ ଆଣିକି ପୁରୁଷର ହାତରେ ଲଗାଇ ଦିଆଗଲା ଏବଂ ସେ କାର୍ଯ୍ୟ କଲା। ଜଣେ ଚିତ୍ରକର ସେ ଚିତ୍ର ପୁଣି କରିପାରିଲେ। ଆଶା କରୁଛି ଆପଣମାନଙ୍କ ପାଇଁ ଏଇଭଳିଆ କିଛି ଶିକ୍ଷଣୀୟ କଥା ମୁଁ ନେଇକି ଆସୁଛି। ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବେ, ସେତିକି ଆମର ପ୍ରାପ୍ୟ, ସେତିକି ଆମର ଉତ୍ସାହ। କମେଣ୍ଟ କରିବେ ଭଲ ଲାଗିଲେ। ଧନ୍ୟବାଦ।